ଚାଷୀଙ୍କ ମନରେ ଛନକା ଭରିଲା ପାଣିପାଗ ବିଭାଗର ପୂର୍ବାନୁମାନ। ବିଲରୁ ପାଣି ଶୁଖିନି, ପୁଣି ଆସୁଛି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ବର୍ଷା ଆଶଙ୍କା। ଏଥର ପଶ୍ଚିମ ଓଡ଼ିଶାକୁ ବିପଦ। ଫସଲ ନଷ୍ଟ ଓ ଚାଷୀ ମୃତ୍ୟୁ ପରେ ତେଜୁଛି ରାଜନୀତି। ଗଞ୍ଜାମରେ ମୃତକଙ୍କ ଗାଁରେ ପାଳି କରି ପହଞ୍ଚିଛନ୍ତି ବିରୋଧୀ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଷୀଙ୍କ ସହ ଥିବା କହି ସାହସ ଦେଉଛନ୍ତି ସରକାର। ସେପଟେ ପ୍ରଶାସନିକ ଅବହେଳା ନେଇ କେନ୍ଦ୍ରାପଡ଼ା ଡେରାବିଶରେ ଅଭିଯୋଗ। ମୋହନ ସରକାରଙ୍କ ଶାସନର ନୂଆ ଷ୍ଟାଇଲ, ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ତେଜିଲା ରାଜନୀତି, କାମ ଶୂନ କହି 6 ମାସର ସରକାରକୁ ଘେରିଲେ ବିରୋଧୀ। ଆଇନ ମନ୍ତ୍ରୀଙ୍କ ଜବାବ, ମନ ମୋହିବ ମୋହନ ସରକାରଙ୍କ ମଡେଲ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅବର୍ତ୍ତମାନରେ ଅର୍ଥନୈତିକ ସଂସ୍କାରକୁ ନେଇ ଚାରିଆଡ଼େ ପ୍ରଶଂସା। କେମିତି ଗୋଟିଏ ଫୋନ୍ କଲ୍ରେ ବଦଳି ଯାଇଥିଲା ଦେଶର ଭାଗ୍ୟ, ମନେ ପକାଉଛି ସାରା ଦେଶ। ନରସିଂହା ସରକାରରେ ବନିଥିଲେ ଆକସ୍ମିକ ଅର୍ଥମନ୍ତ୍ରୀ। ଏମର୍ଜେନ୍ସି ବେଳେ ଜେଲ୍ ଯାଇଥିବା ବନ୍ଦୀଙ୍କୁ ମିଳିବ ପେନ୍ସନ୍। ମାସିକ 20,000 ଟଙ୍କା ଦେବାକୁ ଯୋଜନା। ଖୁବ୍ ଶୀଘ୍ର ବାଜିବ କ୍ୟାବିନେଟ୍ ମୋହର। ଜାନୁଆରୀ 26ରେ ଘୋଷଣା କରିପାରନ୍ତି ମୋହନ ସରକାର। ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ପୁଳା ପୁଳା ଟଙ୍କା ଉଡ଼ାଉଥିଲେ ପୂର୍ବ ସରକାର। ଆରଟିଆଇ ଖୋଲିଦେଲା ଗୁମର। ନ୍ୟାସନାଲ ଜିଓଗ୍ରାଫିରେ ଦୁଇଟି ଡକୁମେଣ୍ଟାରୀ ପାଇଁ ଖର୍ଚ୍ଚ କରିଥିଲେ 4 କୋଟିରୁ ଅଧିକ ଟଙ୍କା। ସମୀକ୍ଷକ କହିଲେ, ପ୍ରକଳ୍ପ ଆଳରେ ନିଜସ୍ୱ ପ୍ରଚାର କରୁଥିଲେ ନବୀନ ଓ ପାଣ୍ଡିଆନ। ଟଙ୍କା ଆଗରେ ଫିକା ପଡ଼ିଗଲା ସମ୍ପର୍କ। ସାଙ୍ଗକୁ ଅପହରଣ କରିନେଇ 50 ଲକ୍ଷ ଟଙ୍କା ଦାବି କରିଥିଲେ ସାଙ୍ଗ। ଟଙ୍କା ନ ମିଳିବାରୁ କରିଥିଲେ ହତ୍ୟା। ପ୍ରମାଣ ନଷ୍ଟ ପାଇଁ ବାରିପଦା ବୁଢ଼ାବଳଙ୍ଗ ନଦୀ ପଠାରେ ଲୁଣ ଦେଇ ପୋତି ଦେଇଥିଲେ ମୃତଦେହ। ଏବଂ ମେଘନାଦ ପାଚେରୀକୁ ବିପଦ ବଢୁଛି। ସଂରକ୍ଷଣ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ଆଧୁନିକ ନିର୍ମାଣ ବନ୍ଦ ପାଇଁ ପରାମର୍ଶ। କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଇଟା ତିଆରି କୋଠା ନ କରିବା ପାଇଁ କହିଲା ପ୍ରତ୍ନତତ୍ତ୍ୱ ବିଭାଗ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ପ୍ରବଳ ଶୀତ ଓ ଶୁଖିଲା ପାଗ ସହ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ। ଛୁଟି କାଟିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଖୁସି ଖବର ହୋଇପାରେ, କିନ୍ତୁ ପାଣିପାଗ ବିଭାଗର ଆକଳନ ଏବେ ପୁଣି ଆସୁଛି ବର୍ଷା, ଯାହା ଚାଷୀଙ୍କ ମନରେ ଛନକା ଭରିଛି। କାରଣ ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ।
ପୁରୁଣା ବର୍ଷରେ ଭିଜାଇବ, ନୂଆ ବର୍ଷରେ ଥରାଇବ। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମରେ ବର୍ଷା। ଅଦିନିଆ ଲଗାଣ ବର୍ଷା ପରେ ଏବେ ପାଗରେ ଆସିଛି ପରିବର୍ତ୍ତନ। କିନ୍ତୁ ଏଭଳି ପାଗ ବେଶୀ ସମୟ ପାଇଁ ରହିବନି। ପୁଣି ଥରେ ଓଡ଼ିଶାକୁ ଭିଜାଇବ ଅଦିନିଆ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2 ଦିନ ରହିଛି ବର୍ଷା ସମ୍ଭାବନା। 28ରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ବର୍ଷା। 29ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, କନ୍ଧମାଳ, କଳାହାଣ୍ଡିରେ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବର୍ଷା ସମ୍ଭାବନା ରହିଥିଲେ ମଧ୍ୟ ଏହି ସମୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବନି।
28 ତାରିଖ 29 ତାରିଖରେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବ ଆଉ ହାଲକା ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 3 ଦିନ ପରେ ଇଣ୍ଟିରିୟର ଓଡ଼ିଶାରେ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। ତାପରେ ଗ୍ରାଜୁଆଲି କୋଷ୍ଟାଲ ଏରିଆରେ ବି ଆମର ଏଣ୍ଟାୟାର ରାଜ୍ୟରେ 1 ତାରିଖ ସୁଦ୍ଧା ସବୁ ଜାଗାରେ ଟେମ୍ପରେଚର ହ୍ରାସ ପାଇବ 2ରୁ 4 ଡିଗ୍ରୀ ସେଲସିୟସ୍।
2 ଦିନର ବର୍ଷା ଭିତରେ ଘନ କୁହୁଡ଼ି ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁରରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଡିସେମ୍ବର 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ରାତିରେ ପାରଦ ଖସିବା ସହ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପରେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ।
ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର ଏଇସବୁ ପକେଟରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ନୂଆ ବର୍ଷ ବେଳକୁ ମଧ୍ୟ ଚାନ୍ସେସ୍ ରହୁଛି। ଆମର 1 ତାରିଖ ବେଳକୁ ଯେଉଁ ଶୀତ ଲହରୀ ଆମେ କହୁଛେ, ଧୀରେ ଧୀରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଶୀତ ଲହରୀ ପ୍ରଭାବ ରହିପାରେ।
ଦୁଇଟା ଲଘୁଚାପ ଗଲା ପରେ ଆଉ ତ ଏଇକ୍ଷଣି ବର୍ତ୍ତମାନ କିଛି କରିବନି, ପୁଣି ଗୋଟେ ଯେତେବେଳେ ହେବ ପୁରା ମୂଳ ବି ଚାଲିଯିବ।
ବର୍ଷାକୁ ନେଇ ପାଣିପାଗ ବିଭାଗ କରିଥିବା ପୂର୍ବ ଆକଳନ ଚାଷୀଙ୍କୁ ଅକଳରେ ପକାଇଥିଲା। କାଁ ଭାଁ ବର୍ଷାର ସୂଚନା ଦେଇଥିବା ବେଳେ 3 ଦିନ ଧରି ଲଗାଣ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏବେ ପ୍ରଶ୍ନ ଉଠୁଛି, ଅତ୍ୟାଧୁନିକ ଜ୍ଞାନକୌଶଳ ଥିଲେ ମଧ୍ୟ ଲୋକଙ୍କୁ ସଚେତନ କରିବାରେ ବିଫଳ ହେଉଛି କି ପାଣିପାଗ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। କ୍ଷେତରେ ଉଜୁଡ଼ି ଯାଇଛି ପାଚିଲା ଧାନ। ଏହାକୁ ଦେଖି ଚାଷୀ ଆଖିରୁ ଲୁହ ଶୁଖୁନି। ସହି ନପାରି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ାରେ ଚାଷୀ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସିଛି। ଏଭଳି ସ୍ଥିତିରେ ମୃତକଙ୍କ ଗାଁରେ ପହଞ୍ଚିଛନ୍ତି ନେତା, ଆଉ ଆରମ୍ଭ ହୋଇଯାଇଛି ଜୋରଦାର ରାଜନୀତି।
ମୃତକଙ୍କ ଘରେ ନେତାଙ୍କ ଭିଡ଼, ରାଜନୀତିର ପଶାପାଲିରେ ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁର ଦୃଶ୍ୟ। ଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିବା ପରେ ଗାଁ ଏବେ ନେତାମୟ ହୋଇଯାଇଛି। ସମବେଦନା ଜଣାଇବା ଆଳରେ ପହଞ୍ଚିଛନ୍ତି ସବୁ ଦଳର ନେତା। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗାଁକୁ ଯାଇ ବନମାଳୀଙ୍କ ପରିବାର ସହ ଆଲୋଚନା କରିଛନ୍ତି। ଭେଟିବା ପରେ ବନମାଳୀଙ୍କ ଯେତେ ଋଣ ରହିଛି ତାହାକୁ ପରିଶୋଧ କରିବାର ଦାୟିତ୍ୱ ସରକାର ନିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଂଗ୍ରେସର ଏକ ପ୍ରତିନିଧି ଦଳ ବରଙ୍ଗ ଗାଁରେ ପହଞ୍ଚି ବନମାଳୀଙ୍କ ପରିବାରକୁ ଭେଟିବା ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ମୃତକଙ୍କ ଗାଁକୁ ଯାଇ ଅଧୈର୍ଯ୍ୟ ନ ହେବାକୁ ବୁଝାଇଛନ୍ତି। ସରକାର ଚାଷୀଙ୍କ ସହ ଅଛନ୍ତି ବୋଲି କହିଛନ୍ତି।
ସରକାର ତୁରନ୍ତ ସହାୟତା କରନ୍ତୁ, ସମ୍ପୂର୍ଣ୍ଣ ଚାଷୀ ଋଣକୁ ଛାଡ଼ କରନ୍ତୁ।
ସରକାରଙ୍କୁ ଆମେ ଅଲରେଡ଼ି ଦରଖାସ୍ତ ଦେଇଛୁ। ସେମାନେ ଯଦି ଆମର ଦରଖାସ୍ତର ପୂରଣ ନ କରିବେ ତ ଆମେ ସମସ୍ତେ ତାଙ୍କର ଭରଣ ପୋଷଣ ପାଇଁ ଚେଷ୍ଟା କରିବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଚାଷୀମାନେ ମ୍ରିୟମାଣ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ବାତ୍ୟା ବନ୍ୟା ଆସିଲେ ମଧ୍ୟ ବିଜେପି ମୋହନ ମାଝୀ ସରକାର ଚାଷୀମାନଙ୍କର ଯେତିକି କ୍ଷତି ହୋଇଛି ତାର କ୍ଷତିପୂରଣ କରିବ।
ଅଦିନିଆ ବର୍ଷାରେ ଫସଲ ଉଜୁଡ଼ିବା ପରେ କ୍ଷତିପୂରଣ ଦାବିରେ ଆଗକୁ ଆସିଛି ବିଜେଡି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଜେଡି ପ୍ରତିନିଧି ଦଳ। ଏଥିସହ ବୀମା ଆବେଦନ ସମୟସୀମା 72 ଘଣ୍ଟାରୁ ଅଧିକ କରାଯାଉ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ଚାଷୀଙ୍କୁ ଉଚିତ କ୍ଷତିପୂରଣ ନ ଦେଲେ ବିଜେଡି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଅନ୍ୟପଟେ ସଠିକ ସମୟରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଯେଉଁ ସମୟ କହୁଛନ୍ତି 72 ଆୱାର୍ସ ଭିତରେ ଆପ୍ଲାଏ କରନ୍ତୁ, ମୁଁ ଲାଗୁଛି ସେଇଟା ଆଉ ଟିକେ ବଢ଼େଇବାର ଉଚିତ ରହିଛି।
ଯେ ଯେଉଁ ଚାଷୀ ବନ୍ଧୁମାନଙ୍କର କ୍ଷତି ହେଇଛି, ସେ କ୍ଷତି ବାବଦକୁ ପଇସା ଅର୍ଥ ରାଶି ଦିଆଯିବ।
ଚାଷୀଙ୍କୁ ନେଇ ରାଜନୀତି ଭିତରେ କେନ୍ଦ୍ରାପଡ଼ା ଡେରାବିଶ ସନ୍ଥପୁରା ଗାଁର ମୃତକଙ୍କ ପରିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନୁଧ୍ୟାନ କରିବାକୁ ଯାଇଥିବା ସ୍ଥାନୀୟ ଆର୍ଆଇ ହୃଦଘାତ ଜନିତ ମୃତ୍ୟୁ କହି ପ୍ରସଙ୍ଗକୁ ହାଲୁକା କରିଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତାପରେ ଅନ୍ୟ କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନଥିବା ଜଣାପଡ଼ିଛି, ଯାହାକି ପ୍ରଶାସନିକ ଉଦାସୀନତାକୁ ପଦାରେ ପକାଇଛି।
ଆର୍ଆଇ ଆସିଥିଲେ ଆଉ ତହସିଲଦାର ଆସିଥିଲେ ଆଜି, ସାଧା କାଗଜରେ ଦସ୍ତଖତ ମାରିକି ନେଇକି ପଳେଇଲେ। କହିଲେ ଆମେ ଲେଟର ସାଡ଼େ ଲେଖିବୁ। ବିଲକୁ ଆସିଥିଲେ।
ଏହା ନୂଆ ନୁହେଁ, ବର୍ଷ ବର୍ଷ ଧରି ରାଜନୀତିର ପଶାପାଲିରେ ଏମିତି ପେଶି ହେଉଛି ଚାଷୀ। କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ କାହାର ଆନ୍ତରିକତା ଅଛି, ତାହା କୋଟିଏ ଟଙ୍କାର ପ୍ରଶ୍ନ। ଛତ୍ରପୁରରୁ ଭଗବାନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ କଟକରୁ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷ କାମ ଯେତିକି କଷ୍ଟ, ଚାଷୀଙ୍କ ସମସ୍ୟା ସେତିକି ଗମ୍ଭୀର। ଅମଳ ସମୟରେ ବର୍ଷା, ଜମିରେ ଉଜୁଡ଼ି ଯାଇଛି ଫସଲ। ଏପଟେ ଦାଉ ସାଧୁଛି ସରକାରୀ ମଣ୍ଡି। ମିଲରଙ୍କ ଇଚ୍ଛାରେ ଚାଲିଛି ମଣ୍ଡି। କଟନୀ ଚଟନି ପାଇଁ ରାଜି ହୁଅ, ନଚେତ୍ ଧାନ ଧରି ବସିଥାଅ, ଏ ନୀତିରେ ଚାଲିଛି ବର୍ତ୍ତମାନର ମଣ୍ଡି, ଯାହାର ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ମଣ୍ଡିରୁ ଉଠୁନି ଧାନ, ରାଜରାସ୍ତାରେ ଚାଷୀ। ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଚକାବନ୍ଦ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ସାରସମାଲ ଧାନମଣ୍ଡିରୁ ଧାନ ଉଠାଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କିନ୍ତୁ ମିଲରଙ୍କ ଦେଖା ନାହିଁ। ଚାଷୀ କିଛି ଉପାୟ ନ ପାଇ ରାସ୍ତାରେ ଧାନ ବସ୍ତା ରଖି ଧାରଣା ଦେଇଛି। ସେପଟେ ବରଗଡ଼ରେ ମଣ୍ଡିରେ କଟନୀ ଛଟନୀ ଓ ଟୋକନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଚାଷୀ। ଅନ୍ୟପଟେ କଳାହାଣ୍ଡିରେ କଟନୀ ଛଟନୀ ଓ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଶନିବାର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ବିଧାୟକ।
ସରକାରକେ ଜଣାଇ ଦେଉଛୁ ଯେ ଯଦି ଆମର ଯଥାଶୀଘ୍ର ଯଦି ଆମର ଧାନ ନାଇଁ ଉଠବା, ଆମର ଯେନ୍ ଟୋକନ୍ ଯେନ୍ କଟିଛେ ସେଟା ଯଦି ନାଇଁ ଆସ୍ବା, ଆଗାମୀ ଦିନରେ ଆମେ ରାସ୍ତା ଉପରେ ଧାନ ପକେଇକିରି ଆମେ ରାସ୍ତା ଅବରୋଧ କର୍ମୁ। ଏଥିଲାଗି ଶାସନ ପ୍ରଶାସନ ଦାୟୀ ରହିବେ।
28 ତାରିଖରେ ଆମର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ଆମେ ବନ୍ଦ ଡାକରା ଦେଉଛୁ, ତାକି ଚାଷୀ ନ୍ୟାୟ ପାଉ, 0% କଟନୀ ହଉ ଆଉ ଚାଷୀର ସୁବିଧା ଲାଗି ମଣ୍ଡିରେ ବ୍ୟବସ୍ଥା 100% ଯେନ୍ତା କରାଯାଉ।
ଗଜା ଧାନ ଧରି କ୍ଷତିପୂରଣ ଦାବି, ତହସିଲ ଅଫିସ ଘେରିଲେ ଚାଷୀ। ଅଦିନିଆ ବର୍ଷାରେ କ୍ଷେତରେ ଗଜା ହୋଇଗଲା ଧାନ, ଆଉ ସେହି ଗଜା ଧାନକୁ ଧରି କ୍ଷତିପୂରଣ ଦାବିରେ ତହସିଲ ଅଫିସ ଘେରାଉ କରିଛନ୍ତି ଖୋର୍ଦ୍ଧା ଅଞ୍ଚଳର ଚାଷୀ। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ଶେରଗଡ଼ଠାରେ ଶହ ଶହ ଚାଷୀ ହାତରେ ଗଜା ଧାନ କେଣ୍ଡା ଧରି ପ୍ରତିବାଦ କରିଛନ୍ତି। ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଧାନ ଗଛ ହେଇଯାଇଛି, ଅମଳ ହେଲେ ଆମେ ନିଜେ ଖାଇପାରିବୁନି ନା ସରକାରଙ୍କୁ ଦେଇପାରିବୁନି ନା ଚାଷୀ ବେପାରୀଙ୍କୁ ବିକି ପାରିବୁନି। କ'ଣ କରିବୁ ଆଜ୍ଞା? କେମିତି ଆମେ ଯେଉଁ ଋଣ କରିଛୁ କେମିତି ସବୁ ଭରଣ ପୋଷଣ ହେଇ କେମିତି ପିଲା ଛୁଆ ବଞ୍ଚେଇବୁ?
କ୍ଷୟକ୍ଷତି ଆକଳନ କରାଯାଉ, ହେକ୍ଟର ପିଛା 30,000 କ୍ଷତିପୂରଣ ଦିଆଯାଉ, ଚାଷୀର FAQ ମାନ ଉଠାଯାଉ, ଆଉ ସର୍ବସାଧାରଣ ଯେମିତି ଆମର ଚାଷ ପାଇଁ ଅଖା ଟ୍ରାନ୍ସପୋର୍ଟେସନ୍ ଦିଆଯାଉଛି ସେଇଟା ଆମକୁ ଦିଆଯାଉ।
ଏହାଛଡ଼ା ଆସିକା, ଅସ୍ତରଙ୍ଗ, କାମାକ୍ଷାନଗର, ଆଠଗଡ଼, ନିଆଳି, ପାଟକୁରା, କଣ୍ଟାପଡ଼ା, ଯାଜପୁର ସମେତ ବିଭିନ୍ନ ଅଞ୍ଚଳରୁ ଆସିଛି ଫସଲ କ୍ଷୟକ୍ଷତିର ଦୃଶ୍ୟ। କ୍ଷେତକୁ ଦେଖି ଚାଷୀ କାନ୍ଦୁଛି। ଏବେ ଅଦିନିଆ ଲଗାଣ ବର୍ଷା ଛାଡ଼ିଯାଇଛି, ହେଲେ ଚାଷୀ ଆଖିରେ ବର୍ଷା ଆଣିଥିବା ଲୁହ କେବେ ଶୁଖିବ ତାହା କିଏ କହିବ? Bureau report, Kanak news. ବିଦ୍ୟୁତ ତାର ଲାଗି ଜଳିଗଲେ ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 11 କେବି ବିଦ୍ୟୁତ ତାର ଲାଗି କୁଞ୍ଜକାଳିକା ଗାଁର ପ୍ରମୋଦ ଦାସଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ତାଙ୍କ ଦେହରେ ବିଦ୍ୟୁତ ତାର ଲାଗିଯାଇଥିଲା। ପ୍ରମୋଦଙ୍କ ଶରୀରର 85% ଜଳିଯାଇଥିଲା। ପାଖରେ କାମ କରୁଥିବା ଅନ୍ୟ ଜଣେ ଚାଷୀ ଏହା ଦେଖି ତୁରନ୍ତ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ପ୍ରମୋଦଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ଟାୟାର ଜାଳିବା ସହ ରାସ୍ତାରୋକ ମଧ୍ୟ କରାଯାଇଛି। ରାଜଧାନୀ ଛାଡ଼ିବେ, ଜିଲ୍ଲା ବୁଲିବେ, ଲୋକଙ୍କ ସମସ୍ୟା ଶୁଣିବେ ଏବଂ ସମାଧାନର ବାଟ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରିପୋର୍ଟ ରଖିବେ। ବିକଶିତ ଓଡ଼ିଶା ଗଠନ ଦିଗରେ ଗୁରୁଦାୟିତ୍ୱ ତୁଲାଇବେ ପ୍ରଭାରୀ ମନ୍ତ୍ରୀ।
ମୋହନ ସରକାରଙ୍କ ନୂଆ ଶାସନ ଷ୍ଟାଇଲ। ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ଲୋକସେବା ଭବନରେ ନୁହେଁ, ଏଣିକି ଲୋକଙ୍କ ପାଖକୁ ଯାଆନ୍ତୁ ମନ୍ତ୍ରୀ। କିଛି ଏଭଳି ଆଭିମୁଖ୍ୟ ସହ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଫର୍ମୁଲାକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରର ଭିନ୍ନ ଏକ ଷ୍ଟ୍ରାଟେଜି। ରାଜ୍ୟ ବିକାଶର ଚିତ୍ର ଏଣିକି କେବଳ ରାଜଧାନୀରେ ସୀମିତ ରହିବନି, ବରଂ ପ୍ରତି ଜିଲ୍ଲାକୁ ବ୍ୟାପିବ ବିକାଶର ବହ୍ନି। ଏଥିପାଇଁ ପ୍ରଭାରୀ ମନ୍ତ୍ରୀ ଭାବେ 2 ଉପମୁଖ୍ୟମନ୍ତ୍ରୀ ଓ 13 ମନ୍ତ୍ରୀଙ୍କୁ 2ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାଭିମୁଖୀ ପ୍ରକଳ୍ପର ଅଗ୍ରଗତି ପାଇଁ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ସରକାରୀ ଯୋଜନା ପ୍ରଣୟନର କରିବେ ତଦାରଖ। ସାଧାରଣ ଲୋକଙ୍କ ସମସ୍ୟା ଶୁଣି ସମାଧାନ କରିବେ। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହାକୁ ପୂରା କରିବା ଦିଗରେ କାମ କରିବେ ପ୍ରଭାରୀ ମନ୍ତ୍ରୀ।
ସରକାରୀ ଯୋଜନାର ଠିକ୍ ପ୍ରଣୟନ, ଜିଲ୍ଲାର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ଏବଂ ଲୋକଙ୍କର ଅଭିଯୋଗ ଶୁଣିବା, ଏହି ତିନୋଟି କଥାକୁ ପ୍ରାଥମିକତା ଦେଇକି ଆମେ ଏ କାର୍ଯ୍ୟଗୁଡ଼ିକୁ ପୁରାପୁରି ଭାବରେ ତଦାରଖ କରିବାର ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଅନୁଗୁଳ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେ ଦୁଇଟା ଯାକ ଜିଲ୍ଲାରେ କେମିତି ବିକାଶ ହେବ ସେ ଦାୟିତ୍ୱ ମୋତେ ଦିଆଯାଇଛି। ନିଶ୍ଚିତ ଭାବରେ ସେଟା ହେବ, ସେ ଜିଲ୍ଲା ଆଗ ଧାଡ଼ିରେ ରହିବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରଭାରୀ ମନ୍ତ୍ରୀ ଦାୟିତ୍ୱ ବଣ୍ଟନକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେଡି କହିଛି, ନୂଆ ସରକାରକୁ 6 ମାସ ବିତିଲାଣି, କିନ୍ତୁ କାମ ପୁରା ଶୂନ। ଏବେ ପ୍ରଭାରୀ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମିଳିଛି, ଆଉ 6 ମାସ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେ ରାଜ୍ୟବାସୀ। ଅନ୍ୟପଟେ ବିଜେଡିକୁ କାଉଣ୍ଟର କରି ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଧାୟକ, ମନ୍ତ୍ରୀ ଓ ସଚିବ କେତେଥର ଜିଲ୍ଲାକୁ ଯାଉଥିଲେ ତାହା ଓଡ଼ିଶାବାସୀ ଦେଖିଛନ୍ତି। ମୋହନ ସରକାରର ଏହି ମଡେଲ ଚାଲିଲେ 3 ବର୍ଷରେ ଅନ୍ୟ ରାଜନୈତିକ ଦଳକୁ ଭୁଲିଯିବେ ରାଜ୍ୟବାସୀ।
ଏବେ ଜଣାପଡ଼ିବ, ଯେହେତୁ ଦାୟିତ୍ୱ ଏବେ ବର୍ତ୍ତମାନ ଦିଆହେଇଛି, ଜଣାପଡ଼ିବ କେବେ ଯିବେ, କ'ଣ ଯିବେ, କ'ଣ କରିବେ, କିଛି ମାସ ପରେ ଜଣାପଡ଼ିବ। 6 ମାସ ହେଇଛି, ଆଉ କିଛି ଦିନ ଯାଉ।
ଯେଉଁ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଏଠି ବିଜେପି ସରକାର କରିବାକୁ ଯାଉଛନ୍ତି, ସେ ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଥରେ ଚାଲିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ବିରୋଧୀ ଦଳମାନେ, ଏବଂ ଦେଖିବେ 3 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ନିଶାଣ ବି ମିଟିଯିବ।
ପ୍ରଭାରୀ ମନ୍ତ୍ରୀ ପ୍ରତି ମାସରେ ଦାୟିତ୍ୱରେ ଥିବା ଜିଲ୍ଲାକୁ ଯିବା ସହ ପ୍ରତିଟି କାର୍ଯ୍ୟର ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେବେ। ଏବେ ଅପେକ୍ଷା, ମୋହନ ସରକାରଙ୍କ ଏହି ନୂଆ ଶାସନ ଷ୍ଟାଇଲ ଜିଲ୍ଲାର ଭାଗ୍ୟ ବଦଳାଇ ପାରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ସେତେବେଳେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ରାଜନେତା ଓ ଯୁବକ ଏହାକୁ ବିରୋଧ କରିଥିଲେ, ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଏଥିପାଇଁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ହେଲେ ଏଥିପାଇଁ ସେମାନଙ୍କୁ ସମ୍ମାନିତ କରିବାକୁ ଯୋଜନା କରୁଛନ୍ତି ମୋହନ ସରକାର। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଜରୁରୀକାଳୀନରେ ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ ମିଳିବ ପେନ୍ସନ୍। ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ବାଜିପାରେ ମୋହର। ଜାନୁଆରୀ 26ରେ ହୋଇପାରେ ବଡ଼ ଘୋଷଣା। 1975 ଜରୁରୀକାଳୀନ ପରିସ୍ଥିତିକୁ ସାରା ଦେଶରେ କଳା ଦିବସ ଭାବେ ପାଳନ କରୁଛି ଭାରତୀୟ ଜନତା ପାର୍ଟି ବିଜେପି। କିନ୍ତୁ ଜେଲ୍ ଯାଇଥିବା ଅନ୍ତେବାସୀଙ୍କୁ ଯୋଦ୍ଧା ବୋଲି କହୁଛି ବିଜେପି। ଯେଉଁଠି ବିଜେପି ସରକାର ଅଛି, ସେଇଠି ଜରୁରୀକାଳୀନ ସମୟରେ ଜେଲ୍ ଯାଇଥିବା ବ୍ୟକ୍ତିବିଶେଷକୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ଓଡ଼ିଶାରେ ମଧ୍ୟ ଏମର୍ଜେନ୍ସିରେ ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସଂଗ୍ରାମୀ ଏବଂ ତାଙ୍କ ପରିବାରଙ୍କୁ ଯେମିତି ସମ୍ମାନ ମିଳୁଛି, ଠିକ୍ ସେହିଭଳି ଏମର୍ଜେନ୍ସି ଲିଡରମାନଙ୍କୁ ସମ୍ମାନିତ କରୁଛି। 49 ବର୍ଷ ପୂର୍ବେ ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ଜେଲ୍ ଯାଇଥିବା ବ୍ୟକ୍ତିଙ୍କର ଡାଟାବେସ୍ ପ୍ରସ୍ତୁତ କରୁଛି ଗୃହ ବିଭାଗ। ଯେଉଁମାନେ ବନ୍ଦୀ ହୋଇଥିଲେ, ସେମାନଙ୍କୁ ମାସିକ 20,000 ଟଙ୍କା ପ୍ରଦାନ କରାଯାଇପାରେ। ପ୍ରାୟ 300ରୁ 400 ଜେଲ୍ ବନ୍ଦୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କ୍ୟାବିନେଟ୍ର ମୋହର ବି ବାଜିପାରେ। ଯେଉଁ ବନ୍ଦୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରି ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ।
ମୁଖ୍ୟମନ୍ତ୍ରୀ ସେ ଘୋଷଣା କଲେ ଅଗଷ୍ଟ 9 ତାରିଖ ଦିନ ଏବଂ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ନିଶ୍ଚିତ ଭାବରେ ପୁଣି ସ୍ୱାଧୀନତା ସଂଗ୍ରାମର ଇତିହାସକୁ ମନେ ରଖିବା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଖବର ନାହିଁ। କିନ୍ତୁ ସେତେବେଳେ ସମୟରେ ଯାହା ଫିଗର ଥିଲା, 200ରୁ ଅଧିକ ସଂଖ୍ୟା ହେଇଥିଲା, ସଂଗ୍ରହ ହେଇଥିଲା। ଏଥିରୁ କେତେକ ମୃତ୍ୟୁବରଣ କରିସାରିଲେଣି, ତେଣୁ ବର୍ତ୍ତମାନ ସୀମିତ ସଂଖ୍ୟାରେ ଅଛନ୍ତି।
ସେତେବେଳେ ଅଣକଂଗ୍ରେସ ନେତା ହିସାବରେ ଜେଲ୍ ବନ୍ଦୀ ହୋଇଥିବା କିଛି ନେତା ଏବଂ ବିଧାୟକ ଅଛନ୍ତି, ଆଉ କିଛି ସକ୍ରିୟ ରାଜନୀତିରେ ମଧ୍ୟ ଅଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ବିଧାୟକ ରାଜା ସ୍ୱାଇଁ, ପୂର୍ବତନ ବିଧାୟକ ଅମର ଶତପଥୀ, ପଞ୍ଚାନନ କାନୁନଗୋ, ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀକାନ୍ତ ଜେନା ଏବଂ ବ୍ରଜ ତ୍ରିପାଠୀଙ୍କ ଭଳି ଅନେକ ନେତା ଜେଲ୍ ଯାଇଥିଲେ। ତେଣୁ ଏହି ନେତାଙ୍କୁ ମଧ୍ୟ ସମ୍ମାନିତ କରିବେ ମୋହନ ସରକାର।
ଜରୁରୀକାଳୀନ ବନ୍ଦୀଙ୍କୁ ସରକାର ସମ୍ମାନ ଦିଅନ୍ତୁ ବୋଲି ଅନେକବାର ଦାବି ଉଠିଛି। ଏପରିକି ବିଧାନସଭାରେ ବରିଷ୍ଠ ବିଧାୟକ ଏହାକୁ ପ୍ରସଙ୍ଗ କରିଛନ୍ତି। ହେଲେ ମୋହନ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପାଦେ ଆଗକୁ ଆସିଛନ୍ତି। ଚର୍ଚ୍ଚା ହେଉଛି, ଜାନୁଆରୀ 26ରେ ଏ ସଂକ୍ରାନ୍ତରେ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଆଉ ନାହାନ୍ତି ଭାରତୀୟ ଅର୍ଥନୀତିର ମହାନାୟକ, ଆର୍ଥିକ ଉଦାରୀକରଣର ସୂତ୍ରଧର, ମହାନ ରାଜନେତା, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କୁ ମନେ ପକାଉଛି ସାରା ଦେଶ। ସ୍ୱଭାବରେ ଅତି ନରମ ଥିବା ମନମୋହନ କିନ୍ତୁ ତାଙ୍କ କାର୍ଯ୍ୟକାଳ ସମୟରେ ନେଇଥିଲେ ଅନେକ କଠୋର ଓ ବଡ଼ ବଡ଼ ନିଷ୍ପତ୍ତି। କିଛି ଐତିହାସିକ ନିଷ୍ପତ୍ତି ନେଇ ମନମୋହନ ପ୍ରମାଣିତ କରିଥିଲେ କ'ଣ ପାଇଁ ସେ ଥିଲେ ଅନନ୍ୟ ଓ ଦୃଷ୍ଟାନ୍ତ।
ଉଦାରୀକରଣ। ଭାରତୀୟ ଅର୍ଥନୀତି ଯେତେବେଳେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଥିଲା, ସେତେବେଳେ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ମୋଚକ ଭାବେ ସାମ୍ନାକୁ ଆସିଥିଲେ ମନମୋହନ ସିଂ। ଏଲ୍ପିଜି ମଡେଲ ଅର୍ଥାତ୍ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଏବଂ ଗ୍ଲୋବାଲାଇଜେସନ, ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ ଜରିଆରେ ଦେଶର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିଥିଲେ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ଉଦାରୀକରଣର ସୂତ୍ରଧର। ଏନ୍ଆର୍ଇଜିଏ, ଗାଁର ବିକାଶରେ ହିଁ ଦେଶର ବିକାଶ ସମ୍ଭବ। ଗ୍ରାମୀଣ ଅର୍ଥନୀତିକୁ କିଭଳି ମଜବୁତ କରାଯାଇପାରିବ ସେହି ଦୂରଦୃଷ୍ଟି ରଖିଥିଲେ ମନମୋହନ ସିଂ, ଯାହାଫଳରେ ଗ୍ରାମୀଣ ଅର୍ଥନୀତିରେ ଗାଁ ଲୋକଙ୍କୁ ମିଳିଲା ରୋଜଗାରର ପର୍ଯ୍ୟାପ୍ତ ସୁଯୋଗ। ଅତି କମ୍ରେ ବର୍ଷକୁ 100 ଦିନର କାମକୁ ସୁନିଶ୍ଚିତ କରାଯାଇପାରିଥିଲା। ସଡ଼କ ନିର୍ମାଣ, ଜଳ ସଂରକ୍ଷଣ, ବୃକ୍ଷରୋପଣ ଆଦି କାମରେ ସାମିଲ ହୋଇ ରୋଜଗାର ପାଇବାର ଏକ ବଡ଼ ସୁଯୋଗ ସୃଷ୍ଟି ହୋଇପାରିଥିଲା। କୋଭିଡ ଭଳି ଅସ୍ୱାଭାବିକ ପରିସ୍ଥିତିରେ ଏହା ଲୋକଙ୍କୁ ଦେଇଥିଲା ରୋଜଗାରର ଏକ ବଡ଼ ବିକଳ୍ପ।
ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସମୟରେ ତାଙ୍କ ନେତୃତ୍ୱରେ ଯେଉଁ ପ୍ରକାରର ଜିନିଷ ହେଇଛି, ଯାହାର କି ଆପଣ କିଛିଟା ବିବରଣୀ ଦେଲେ, ମନରେଗା ଯେଉଁ ଗ୍ରାମୀଣ କ୍ଷେତ୍ରରେ ଯେଉଁ ସବୁଠୁ ବଡ଼ ପ୍ରୋଗ୍ରାମ ଆଜି ସରକାରର, ଯେଉଁଟାକି ସୁଖ ଦୁଃଖରେ ବହୁତ ସାହାଯ୍ୟକାରୀ ହେଉଛି। ଆମେମାନେ ଜାଣିଛେ ଯେ କୋଭିଡ ସମୟରେ ସେଇ ମନରେଗା ପ୍ରୋଗ୍ରାମଟି ହିଁ ଅନେକ ଲୋକଙ୍କୁ ବଞ୍ଚେଇଥିଲା। ରାଇଟ୍ ଟୁ ଏଡୁକେସନ କଥା ଆପଣ କହିଲେ, ରାଇଟ୍ ଟୁ ଇନଫର୍ମେସନ କଥା କହିଲେ ଆପଣ, ରାଇଟ୍ ଟୁ ଫରେଷ୍ଟ ସେଇ ସମୟରେ ତାଙ୍କର ନେତୃତ୍ୱରେ ହେଇଥିଲା।
ଆଧାର କାର୍ଡ, ମନମୋହନ ସିଂଙ୍କ କାର୍ଯ୍ୟକାଳ ସମୟରେ ହିଁ ଅନ୍ୟ ଏକ ବଡ଼ ଉପଲବ୍ଧି ଥିଲା ଆଧାର କାର୍ଡର ପ୍ରଚଳନ। ପ୍ରତ୍ୟେକ ନାଗରିକଙ୍କୁ ମିଳିଲା ଏଇଭଳି ଗୋଟିଏ ପରିଚୟ ପତ୍ର ବା ଆଇଡେଣ୍ଟିଟି କାର୍ଡ, ଯାହାକୁ ସେ ସବୁ ସ୍ଥାନରେ ବ୍ୟବହାର କରିପାରିବ। ଆଜିର ସମୟରେ ଆଧାର କାର୍ଡ ଏଇଭଳି ଏକ ଡକୁମେଣ୍ଟ ବା ଦସ୍ତାବିଜ ହୋଇଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ ଏବଂ ଅପରିହାର୍ଯ୍ୟ। ସୂଚନା ଅଧିକାର ଆଇନ, ଆରଟିଆଇ ବା ସୂଚନା ଅଧିକାର ଆଇନ, 2005 ମସିହାରେ ଆସିଥିଲା ଏଇଭଳି ଏକ ଆଇନ, ଯାହାଫଳରେ ଶାସନ ପ୍ରକ୍ରିୟାରେ ସ୍ୱଚ୍ଛତା ଅଣାଯିବା ସହିତ ବ୍ୟବସ୍ଥା ଉପରେ ଉତ୍ତରଦାୟିତ୍ୱ ମଧ୍ୟ ଧାର୍ଯ୍ୟ କରାଯାଇପାରିଲା। ଜଣେ ସାଧାରଣ ଭାରତୀୟ ନାଗରିକକୁ ସେ ନିର୍ବାଚିତ କରିଥିବା ସରକାରଙ୍କଠାରୁ ସୂଚନା ପାଇବାର ଅଧିକାର ମିଳିଥିଲା। ଶିକ୍ଷା ଅଧିକାର ଆଇନ, ଏହା ଜରିଆରେ ଶିକ୍ଷା ଏକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହେଁ, ବରଂ ଅଧିକାର ହେଲା। ପରବର୍ତ୍ତୀ ସମୟରେ ସମ୍ବିଧାନରେ ମଧ୍ୟ ଏହାକୁ ସ୍ଥାନ ମିଳିଥିଲା। ଉଭୟ ଶିକ୍ଷା, ଶିକ୍ଷାନୁଷ୍ଠାନ, ଶିକ୍ଷକ ଏବଂ ଶିକ୍ଷାର୍ଥୀ ସମସ୍ତଙ୍କ ହିତରେ ଆସିଥିଲା ଏଇଭଳି ଏକ ଆଇନ। Bureau report, Kanak news.
ବନ୍ଧୁ ହେବାର ଛଳନା କଲେ ଆଉ ଟଙ୍କା ପାଇଁ ହତ୍ୟା କଲେ। ବାରିପଦାରେ ବୁଢ଼ାବଳଙ୍ଗ ନଦୀ ପଠାରୁ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ତାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରଥମେ ଅପହରଣ, ପରେ 50 ଲକ୍ଷ ଟଙ୍କା ଦେବାକୁ ଦାବି କରି ପରିବାର ଲୋକଙ୍କୁ ଧମକ, ଆଉ ତାପରେ ହତ୍ୟା। ତିନି ଅଭିଯୁକ୍ତ ଧରାପଡ଼ିବା ପରେ ଜଘନ୍ୟ କାଣ୍ଡ ଉପରୁ ହଟିଛି ପରଦା।
ବନ୍ଧୁ ସାଜିଲା ବୈରୀ, ସାଙ୍ଗ ନେଇଗଲା ସାଙ୍ଗର ଜୀବନ, ଟଙ୍କା ଆଗରେ ଫିକା ପଡ଼ିଗଲା ସମ୍ପର୍କ। ତିନି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଇଛି ପୋଲିସ। ଚନ୍ଦନ ସ୍ୱାଇଁ 3 ବର୍ଷ ହେଲା ବାଙ୍ଗାଲୋରରେ ରହି ଦାଦାଙ୍କ ପାଖରେ ଠିକାଦାର ଭାବେ କାମ କରୁଥିଲେ। ତିନି ଅଭିଯୁକ୍ତ ମଧ୍ୟ ଚନ୍ଦନ ସହିତ କାମ କରୁଥିଲେ। ଚନ୍ଦନ ବାଙ୍ଗାଲୋରରୁ ଘରକୁ ଆସିଥିବା ବେଳେ ତାଙ୍କୁ ଅପହରଣ କରିନେଇଥିଲେ ଏହି ତିନି ଜଣ। କୌଶଳ କ୍ରମେ ତାଙ୍କୁ ବାରିପଦା ନେଇଯାଇଥିଲେ। ପରେ ଭୁବନେଶ୍ୱରରେ ରହୁଥିବା ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଏ ହେଉଛି ସେଇ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଚନ୍ଦନଙ୍କ ଘର ଲୋକଙ୍କୁ ହତ୍ୟାକାରୀମାନେ ଟଙ୍କା ମାଗିଥିଲେ।
ମୋ ପୁତୁରାକୁ ଯେମିତି ମାରିଛନ୍ତି ତାକୁ ସେମିତି ଫାଶୀ ଦିଆଯାଉ। ତାକୁ ଆଣିକି ଗଲେ 50 ଲକ୍ଷ ଟଙ୍କା ଦେଲେ ଆମେ ତମ ପୁଅକୁ ଛାଡ଼ିବୁନି ହେଲେ ଛାଡ଼ିବୁନୁ।
ଚନ୍ଦନଙ୍କ ଘର ଲୋକ ଏନେଇ ଖାରବେଳନଗର ଥାନାରେ ଏତଲା ଦେଇଥିଲେ। ଗୁରୁବାର ଚନ୍ଦନଙ୍କ ଦାଦା ବଂଶୀଧର ଅଭିଯୁକ୍ତମାନଙ୍କୁ ଟଙ୍କା ନେବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନକୁ ଡାକିଥିଲେ। ଆଉ ଟଙ୍କା ନେବା ପାଇଁ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ମାଡ଼ି ବସିଥିଲା। ଚନ୍ଦନକୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ତିନି ଅଭିଯୁକ୍ତ। ସେପଟେ ଚନ୍ଦନଙ୍କ ଘରେ ଏବେ କାନ୍ଦ ବୋବାଳି ପଡ଼ିଛି। ପୁଅ ଯେ ଆଉ ଫେରିବନି ପରିବାର ଲୋକଙ୍କର ବିଶ୍ୱାସ ହେଉନି।
କହୁଛି ଆଉ କ'ଣ କରିବି ମୁଁ, ଆଉ କ'ଣ କହିବି, ଆଉ ତାଙ୍କୁ ଫାଶୀ ଦେଇଦିଅ ପ୍ରଭୁ, ଧରିକି ତାକୁ ଫାଶୀ ଦେଇଦିଅ।
ଡ୍ରିଙ୍କସ୍ ପୁରା ଆଲକୋହଲିକ୍ କରିଦେଇଛନ୍ତି ପୁରା। ଗଲା ପରେ ତା ମୁହଁରେ ବାନ୍ଧିକିରି କପଡ଼ା ତା ବେକ କାଟି ଦେଇଛନ୍ତି, ଟିକେ ତାକୁ ମାନେ ଜାଳି ଦେଇଛନ୍ତି ଅଧା। ଯେମିତି ରେନଫଲ୍ ଚାଲିଛି ନା, ତ ସେ ନ ହେଇଛି ଯେମିତି ତାକୁ ବାଲିରେ ପୋତି ଦେଇଛନ୍ତି।
ବିଶ୍ୱାସ।
ବିଷ ଦେଇ ସାଙ୍ଗ ହିଁ ସାଙ୍ଗକୁ ହତ୍ୟା କରିବାର ଏହି ଖବର ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାଟକୁରାରୁ ପ୍ରଦୀପ୍ତ ସ୍ୱାଇଁଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନେକ୍ଟ ନ୍ୟୁଜ୍।